ଆଜି ଆମର ଗୋନାସିକା କେନ୍ଦୁଝର ମହୋତ୍ସବ ଆରମ୍ଭ ହେଉଛି। ତା ସାଙ୍ଗରେ ଆମର ଜାତୀୟ ସ୍ତରରେ ପଲ୍ଲୀଶ୍ରୀ ମେଳା ବି ଆରମ୍ଭ ହେଉଛି। ଏ ମହୋତ୍ସବରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକକଳା, ବିଭିନ୍ନ ଆର୍ଟିଷ୍ଟ ଆସିଛନ୍ତି। ପ୍ଲସ୍ ଆମ ଜିଲ୍ଲାରେ ବିଭିନ୍ନ ବ୍ଲକରୁ, ବିଭିନ୍ନ ଏରିଆରେ ଆସିଛନ୍ତି ବିଭିନ୍ନ ଆର୍ଟିଷ୍ଟ। ତାଙ୍କର ଗୋଟେ ଭଲ ପ୍ଲାଟଫର୍ମ ମିଳୁଛି ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ତା ସାଙ୍ଗରେ ଆମ ଜିଲ୍ଲାରେ ଯେଉଁ ବିଭିନ୍ନ ନାଗରିକ ଅଛନ୍ତି, ସେମାନେ ବି ଏ କଳାରେ ସବୁ ଆନନ୍ଦ ନେଇପାରିବେ। ପ୍ଲସ୍ ପଲ୍ଲୀଶ୍ରୀ ମେଳା ବି ହେଉଛି। ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ଉତ୍ପାଦନରେ ବିକ୍ରି ହେବ, ତାର ଗୋଟେ ପ୍ରଦର୍ଶନୀ ଚାଲିଛି, ତାର ବି ଗୋଟେ ଭଲ ସୁଯୋଗ ସମସ୍ତେ ପାଉଛନ୍ତି।
ବର୍ଗର ଲୋକ ଆଜି ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ କେନ୍ଦୁଝରବାସୀଙ୍କୁ ଏକାଠି ହେବାରେ ଗୋଟେ ଅନନ୍ୟ ସୁଯୋଗ ଦେଉଛି ଆମକୁ ଗୋନାସିକା କେନ୍ଦୁଝର ମହୋତ୍ସବ। ତେଣୁ ଏଟାକୁ ସମସ୍ତେ ଖୁସିରେ ମନାଇବା କଥା। ଦୁଃଖ ହେଉଛି ଯେ ଏଠି ପ୍ରବଳ ଶୀତ ଯୋଗୁଁ ଆଜି ଜନସମାଗମ ଟିକେ କମିଛି। ଶୀତ କମିଲେ ହୁଏତ ଲୋକ ବଢ଼ିବେ ଆଉ ୟାକୁ।